ଆପଣଙ୍କ ଓଡ଼ିଆ ଟୋକା ବ୍ଲଗ୍ସରେ ଆପଣଙ୍କୁ
ପାରୁନି। ଚାଲ।
ହାଏ ଫ୍ରେଣ୍ଡସ୍, ମୁଁ ଲକି, ଓଡ଼ିଆ ଟୋକା ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ ବହୁତ ବାହାରେ ରହି କାମ କରିବା କେତେ କଷ୍ଟ। ଆଉ ବବୁଲ ଯିଏକି ମୋତେ କାଲି ଫୋନ୍ କରିଥିଲା, କିନ୍ତୁ କାର୍ଯ୍ୟ ବ୍ୟସ୍ତରେ ମୁଁ ତାର ଫୋନ୍ଟାକୁ ଉଠେଇ ପାରିନଥିଲି। କିନ୍ତୁ ଆଜି ମୁଁ ପହଞ୍ଚି, ତାର କଥାକୁ ମୁଁ ଭାଙ୍ଗିନି, ଆଜି ପହଞ୍ଚି। ସେ ଆସି ଆମ ଘରେ ଆସି ପହଞ୍ଚି ପାଇଁ ଆସିଛି। ଆଉ ଆମ ପଞ୍ଚୁଦୋଳ ଉପଲକ୍ଷେ ଆମ ଗାଁରେ ଯାତ୍ରା ଅନୁଷ୍ଠାନ ବହୁତ ଧୁମଧାମରେ ହୁଏ। କିନ୍ତୁ କାଲି ତ ହେଇଥିଲା, ଆଜିର ହେଉଛି ଲାଷ୍ଟ, ଯାହାକି ମୁଁ ଆଜି ସମ୍ଭାଳି ପାରିଲିନି। ମୁଁ ବବୁଲ ଫୋନ୍ରେ ମୁଁ ଆଜି ପଳେଇ ଆସିଛି। ଆଜି ମଜାଦାର, ଆଜି ଗାଁରେ ମଜା କରିବା, ମସ୍ତି କରିବା। ବହୁତ ସାଙ୍ଗସାଥି ବି ଆସିଛନ୍ତି। ଆଶୁତୋଷ ନାୟକ ମୋ ସାଙ୍ଗ ଯିଏକି ସେ କାଲି ଗୀତ ବୋଲିଲା, ମୁଁ ତ ନଥିଲି।
ସେ କାଲି ଗୀତ ବୋଲିଲା, ତୁ ତ ନଥିଲୁ ଲକିନା, ସେ କାଲି ବହୁତ ବଢ଼ିଆ ଗୀତ ବୋଲିଲା।
ଆଜି ବି ମଧ୍ୟ ଆମର ଏଇ ଷ୍ଟେଜ୍ରେ ଗୀତ ବି ବୋଲିବ, ବହୁତ ସୁନ୍ଦର ମଜା ହେବ। ଆଉ ସାଙ୍ଗ ଗୋଟେ ଲିପୁ ବି ଆସୁଛି, ଆଜି ବହୁତ ସାରା ଏନ୍ଜୟ ହେବ। କିନ୍ତୁ ସେ ଆମ ଘରେ ଆସି ପହଞ୍ଚି, ମୁଁ କିନ୍ତୁ ଖାଇନି, କିନ୍ତୁ ଖାଇବା ପାଖରୁ ବସିଛି, ଖାଇବା ପାଖରେ ବସି ମୋତେ ନେଇକି ଟାଣି ନେବାକୁ ଚାହିଁଛି।
ତୁ ନଖା, ତୁ ଚାଲ ସାଡ଼େ, ଆମେ ଖାଇବା।
ଆମେ ବର୍ତ୍ତମାନ ଏଇ ବନ୍ଧ ଉପରେ ବସିଛୁ। ଯାତ୍ରା ପେଣ୍ଡାଲ ବି ବହୁତ ସୁନ୍ଦର ଭାବେ ସଜାସଜି ହେଇଛି। ଆଉ ଯାଠି ପଞ୍ଚାୟତ ଘରେ ବି ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ଆମର ପେଣ୍ଡାଲରେ ଆମର ଯାତ୍ରା ଗାଁର ବହୁତ ସୁନ୍ଦର କଳାକାରମାନେ ବି ଅଛନ୍ତି। ମୋର ଭାଇ, ସାନ ଭାଇ ବି ବହୁତ ରୋଲ୍ ବି କରୁଛନ୍ତି ଆଜି ନିଶ୍ଚିତ।
ଦୁର୍ଭାଗ୍ୟବଶତଃ ଆମେ 2 ଜଣ ଏ ବର୍ଷ ରୋଲ୍ କରିପାରିଲୁନି। ସେ ତାର ବାହାରେ ରହୁଛି ତା କାମରେ, ମୁଁ ବି ମଧ୍ୟ ଏବେ ନୂଆ ନୂଆ କାମ ଶୁରୁ କରିଛି, ସେଥିପାଇଁ ଆମେ 2 ଜଣ ଟାଇମ୍ ଦେଇପାରିଲୁନି। ଆମ ଗାଁ ବାଲା ବି, ଆମ ଯେଉଁ ମେମ୍ବର ମାନେ ଥିଲେ, ସେମାନେ ମଧ୍ୟ ବି ଆମକୁ ବାଧ୍ୟ କରିଥିଲେ। ଆମେ ସେଥିପାଇଁ ବହୁତ ଦୁଃଖିତ। ଆଉ ଜମା ଟାଇମ୍ ୱେଷ୍ଟ କରିବାନି, ଜଲ୍ଦି ଆମେ ଯାଇକରି ଆପଣଙ୍କୁ ଆମ ବ୍ଲଗ୍ସକୁ ଦେଖେଇବୁ।
ଆମର ଏଇ ଚ୍ୟାନେଲ୍ ସହିତ ନିଶ୍ଚିନ୍ତ ଯୋଡ଼ି ରୁହନ୍ତୁ, ଟିକେ ମଜାଦାର ଭିଡ଼ିଓ ଆପଣ ବି ନିଶ୍ଚିନ୍ତ ଦେଖିବେ। କିନ୍ତୁ ମୋର ସାନ ଭାଇ, ବଡ଼ ଭାଇ ଯିଏକି ପ୍ରକାଶ, ଯିଏକି ଆସନ୍ତା ଗତକାଲି
ପ୍ରକାଶ ଭାଇ ଆମର ଆସି ପହଞ୍ଚିଗଲେ। କାଲି ରୋଲ୍ ସିଏ କରିଥିଲା ନା, କାଲି ଯାତ୍ରାର ହିରୋ ମୋ ଭାଇ ପକାଇ ଆସି ପହଞ୍ଚି ଯାଇଛି ଆମ ଗହଣରେ।
ଯାହାକି ହିରୋ ରୋଲ୍ କରିଥିଲେ, ବହୁତ ସୁନ୍ଦର ହେଇଥିଲା। ଆଜି ବି ମଧ୍ୟ ସେ ନାହାନ୍ତି, ମାନେ ସେ ଯାତ୍ରାରେ ଆମ ସହଯୋଗ କରୁଛନ୍ତି।
ବହୁତ
ଚାଲ ବୁଲି ଦେଖିବା ନିଶ୍ଚିତ।
ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆମ ଯାତ୍ରା ଷ୍ଟାଫ୍ ମାନେ କିଭଳି ଭାବରେ ଅଛନ୍ତି, ତାଙ୍କ ଆଉ ଟିକେ ଝଲକ ଦେଖି ଆସିବା।
ଚାଲ। ରାତି ତ ବହୁତ ବେଶୀ ହେଇନି। ଆମେ ଆପଣଙ୍କୁ ଦେଖେଇବୁ ଆମର ଯାତ୍ରା କଳାକାରମାନେ ଯେଉଁଠି ରହୁଛନ୍ତି। ଆପଣମାନେ ଦେଖି ଆମେ ଆସି ପହଞ୍ଚିଗଲୁ, ଯାଇକି ଯାତ୍ରା କଳାକାରମାନେ ଏଇ ରହୁଛନ୍ତି। ଏଠି ଦେଖିଦିଅନ୍ତୁ, ଆମର ଏଇ ଯାତ୍ରା ଷ୍ଟାଫ୍ ମାନେ ଏଠାରେ ସବୁ ରହୁଛନ୍ତି। ଆଉ ଆମେ ବର୍ତ୍ତମାନ ଧୀରେ ଧୀରେ ଯାତ୍ରା ପେଣ୍ଡାଲ ପାଖରେ ପହଞ୍ଚି ସାରିଲୁଣୁ, ଯାହାକି ଆଉ କିଛି ସମୟ ମଧ୍ୟରେ ଆମର ଏଇ ଯାତ୍ରା କାର୍ଯ୍ୟକ୍ରମ ଆମ ଗାଁରେ ଥିଲା, ସେ ଆଜି ଉଠେଇ ଆଣିଛନ୍ତି। କିନ୍ତୁ ଆପଣମାନେ ଯଦି ଚିକେନ ପକୋଡ଼ା ଆଉ ଅଣ୍ଡା ରୋଲ୍ ଯାହା ସବୁ ଖାଇବେ, ଆପଣମାନେ ଆସି ଆମ ଗାଁକୁ ନିଶ୍ଚୟ ଆସନ୍ତୁ ଆଉ ଯାତ୍ରା ବି ଏନ୍ଜୟ କରିବେ।
ଆଉ ଯାତ୍ରା ଏନ୍ଜୟ କରିବେ ଆମ କଥା ଦେଖିକିରି। ଆଉ ଦେଖନ୍ତୁ କୋଉ ଭଳିଆ ପୁରା
ଆଜି ଦେଖନ୍ତୁ କୋଉ ଭଳି ସ୍ୱାଦିଷ୍ଟ ଖାଦ୍ୟ ବନେଇଛନ୍ତି। ଯଦି ଆପଣମାନେ ଆସିବେ ଆମ ଗାଁକୁ, ନିଶ୍ଚିନ୍ତ ଆମର ଏଇଠି ଅଜୟ ଭାଇଙ୍କର ଷ୍ଟଲକୁ ନିଶ୍ଚିନ୍ତ ଆସନ୍ତୁ।
ଚିକେନ ପକୋଡ଼ା, ଅଣ୍ଡା ରୋଲ। ଆପଣ ମଜା ଆଉ ମଜେଦାର।
ଦେଖନ୍ତୁ, ଆମର ଏଇ ଗାଁ ଅନୁଷ୍ଠାନରେ ବହୁତ ସାରା ଦୋକାନ ପଡ଼ିଛି। ଆପଣମାନେ ଦେଖନ୍ତୁ, ଯାହା ଆପଣମାନଙ୍କର ଇଚ୍ଛା ତାହା ଖାଇପାରିବେ। ବହୁତ ପୁରୁଣା ଦିନର ଅନୁଷ୍ଠାନ ଆମ ଏଇ ଗ୍ରାମର। ଆଉ ଏକ ଆପଣଙ୍କୁ ଏକ ନୂଆ ଜିନିଷ ଦେଖେଇବି, ଯାହାକି ଗାଁ ଗହଳିରେ ଆପଣ ଅନୁଭବ କରିଥିବେ। ଆଜି ସେଇ ଜିନିଷଟି ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ ପଡ଼ିଛି ସବୁ, ଆମର ଗାଁର ଯେତେକ ଲୋକମାନେ ଅଛନ୍ତି, ସେମାନେ ଅକ୍ତିଆର କରିନେଇଛନ୍ତି ତାଙ୍କ ଜାଗାକୁ, ଯାତ୍ରାକୁ ଫୁଲ୍ ଏନ୍ଜୟ କରିବା ପାଇଁ, ଯାହାକି ନିଜ ନିଜ ସ୍ଥାନ ଗ୍ରହଣ ଅନୁଭବ କରିନେଇଛନ୍ତି।
ଧୀରେ ଧୀରେ ଦର୍ଶକମାନେ ସମସ୍ତେ ଆସିଲେଣି। ଆଉ କିଛି ସମୟ ମଧ୍ୟରେ ଆମର ଯାତ୍ରା ଆରମ୍ଭ ହବ। ଲୋକ ଆସିଲେଣି ଧୀରେ ଧୀରେ।
ଆମେ ବର୍ତ୍ତମାନ ଷ୍ଟେଜ୍ ଉପରେ ଆସି ପହଞ୍ଚିଗଲୁ, ଯାହାକି ସୁନ୍ଦର ସାଜସଜା ହେଇଛି, ଯାହାକି ଆଉ କିଛି ସମୟ ମଧ୍ୟରେ ଆମର ଏଇ ଯାତ୍ରା ଷ୍ଟାର୍ଟ ହେବ।
ମସ୍ତ ହେଇଛି। ଯାତ୍ରା ଷ୍ଟାର୍ଟ ହେଇଯିବ।
ଛୋଟ ବଡ଼ କଳା ଭିଲେନ ଖଳନାୟକ ଯାହାକି ଆଜି ଗୋଟେ ଡାଇଲଗ୍ ମାରି ଆପଣ ଭିଉର୍ସ ମାନଙ୍କୁ ଦେଖେଇଦିଅ।
ଭାଉଜ ମା ସମାନ ଲୋ ବାପା, ତାଙ୍କ ପାଦ ଧୂଳି ଏ ଚଣ୍ଡିଆ ମଥାରେ ଲାଗିଗଲେ ତା ଆୟୁଷ ବଢିଯିବ, ତା ଦେହ ମନ ସବୁ ହାଲକା ହେଇଯିବ। ଦେବି ଲୋ ମାଇକିନିଆ,
ଆଉଥରେ, ଆଉଥରେ, ଆଉଥରେ।
ଆଣିଦେବି।
ଏବେ ଆସି ମୁଁ ଦାଦାଙ୍କ ପାଖରେ ପହଞ୍ଚି ଯାଇଛି, ଯେ କି ଆଜି ନାଟକରେ ସେ ମାଗୁଣି ଚାଚାଙ୍କ ରୋଲ୍ ନେଇଛନ୍ତି। ତାଙ୍କ ପାଖରୁ ଟିକେ ତାଙ୍କ ରୋଲ୍ ବିଷୟରେ ଟିକେ ଜାଣିବା।
କ'ଣ କରିବି ବାବୁ, ଏବେ ସାଙ୍ଗେ ସାଙ୍ଗେ ମର୍ଣ୍ଣିଂ ୱାର୍କ କରିକି ଆସିବେ, କହିବେ ମାଗୁଣି ଚା କପେ ଆଣିଲୁ। ହେଲେ ଘରେ ଚା, ଚିନି, ଅମୁଲ କିଛି ନାହିଁ, ଖାଲି ଡବା ଗୁଡ଼ାକ ପଡ଼ିଛି। କାଲି ରାତିରେ ଯାଇ ବଜାରରୁ ସବୁ କିଣି ଆଣିଥିଲି, ହେଲେ ସକାଳୁ ସକାଳୁ କୁଆଡ଼େ ଉଭେଇଗଲା। ହଁ, ଠିକ୍ ମନେ ପଡ଼ିଲା, ମନେ ପଡ଼ିଲା। ଛୁଆ ମା କହୁଥିଲେ ସେ ଆଜି ବାବୁଙ୍କ ପାଇଁ ଚା କରିବେ ବୋଲି। ମୁଁ ତାଙ୍କ କଥାରେ ରାଜି ନ ହେବାରୁ ସେ ମୋତେ ହଇରାଣ କରୁଛନ୍ତି। ଚା, ଚିନି, ଅମୁଲ ସବୁ ସେଇ ଲୁଚେଇଛନ୍ତି।
ଚାଲି ଯାଆନ୍ତୁ। ଏ ଘରକୁ ଆଉ ଗୋଟିଏ ମହାବାତ୍ୟା ଆସି
ଫର୍ମାଲିଟି ମେଣ୍ଟେନ୍ କରିବା। ଅଙ୍କଲ, ଏ ଚେକ୍ ଏଠି ସାଇନ୍ କରିବେ।
ତୋରି ପାଇଁ ମୁଁ ଖର୍ଚ୍ଚ କରିଥାନ୍ତି, କାଲି ଖର୍ଚ୍ଚ କରିଥାନ୍ତି ଏଇଆ ନା, ଆଜି ଦରକାର ମୋର।
ସେ କଥା ହେଇପାରିବ। ତୁ ସେମିତି ଚାନ୍ଦାର ଚାନ୍ଦାର ଚଳ। ଆରେ, କେତେବେଳେ କୋଉ କଥା ଆମେ ଅନାଥ ହେଇଯିବାନି, ତୁ ଚାନ୍ଦାର ଚଳ।
ବାପା, ଚଣ୍ଡିଆ ପକେଟ ଫାଙ୍କା ହେଲେ ଏ ଚାକୁ ବାହାରେ।
ଆଉ ଏ ଚାକୁଟା ଏମିତି ବୋଲ ମାନି ଯାଇଛି, ଯାହାକୁ କହିବି ତାକୁ କାଟିବ, କାଟିବ। କରିବ ନା ଚଲେଇଦେବି?
କଣ କହିଲୁ? କିରେ, ବାପା ବେକରେ ଚାକୁ ଚଲେଇବୁ? ବାପା ବେକରେ ଚାକୁ ଚଲେଇବୁ? ଆରେ, ଏମିତି କେମିତି ହେଲା? ନାଇଁ, ଏମିତି କେମିତି ହେଲା? ହଇରେ, ମୁଁ ଯେଉଁ 2 ବର୍ଷ ତୀର୍ଥକୁ ଗଲି, ତୁ ତ ସେତିକି ବେଳେ ଜନ୍ମ ହେଲୁ। ନାଇଁ, ତୁ ତ ସେତିକି ବେଳେ ଜନ୍ମ ହେଲୁ। ହେଇଟି ମୁଁ ଏବେ ଠିକ ଜାଣିପାରୁଛି।
କଣ ଜାଣି?
ମୁଁ ଏବେ ଠିକ ଜାଣିପାରୁଛି।
କଣ ଜାଣି?
ତୁ ମୋ ପୁଅ ନୁହଁ।
ହାରାମି ଟାଉଟର, ଶେଷରେ ମୋ ମା ଚରିତ୍ରକୁ ସନ୍ଦେହ କରୁଛୁ। ମାରିଦେବି, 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 ମା ଦବ।
ପାପ ହବ ଚଣ୍ଡିଆ, ପାପ ହବ। ମୁଁ ପୁଣି ତୋ ବାପା। ମଣିଷ ମାଇଲେ ମହାପାପ। ଛାଡ଼ିଦେ।
ମାମୁଁ, ଚା ନିଅନ୍ତୁ। ମାମୁଁ, ଚା ନିଅନ୍ତୁ।
ଯାହା ଦରକାର।
ଏ ଭାଉଜ, ଏ ଚଣ୍ଡିଆ କଥା ଟିକେ ଶୁଣିଯ। ଭାଉଜ, ଭାଉଜଙ୍କର ମୁଁ ଗେହ୍ଲା ଦିଅର। ମାନସ ଭାଇଙ୍କ ଠାରୁ ମତେ ଆହୁରି ଭଲ। ଠିକ କହିଲି ନା ଭାଉଜ?
ହେଲେ ଭାଉଜ, ତମ ହାତ ରନ୍ଧା ଗୋଟେ ଗ୍ଲାସ ହର୍ଲିକ୍ସ
ଦିଅ ଭାଉଜ।
ଆଉ ଦିନେ ମୋ ସହିତ ଏମିତି କଥାବାର୍ତ୍ତା କଲେ ଜୋତାରେ ମାରି ମୁହଁ ଭାଙ୍ଗିଦେବି।
ଚାପି ଦେଲା ନା ଚଣ୍ଡିଆ, ଚାପି ଦେଲା। ନ କହି ନ କହି ମେନେ ସୁଇଚରେ ହାତ ମାରିଦେଲା। ଠିଆ ହେଇଛୁ କଣ ବେ? ଠିଆ ହେଇଛୁ କଣ ବେ? ଯଦି ବୋପାର ପୁଅ ହେଇଥିବୁ, ତା କଥାରେ ଜବାବ ଦବୁ। ଆଉ ଯଦି ଜାରଜ ହେଇଥିବୁ, ତା ପାଦ ତଳେ ମୁଣ୍ଡ।
ଭାଉଜ, ମୋ ସମାନ ଲୋ ବାପା। ତା ପାଦ ଧୂଳି ଏ ଚଣ୍ଡିଆ ମଥାରେ ବାଜିଗଲେ ଆୟୁଷ ବଢିଯିବ, ଦେହ ମନ ସବୁ ହାଲକା ହେଇଯିବ। ଆସ, ଆସ ଭାଉଜ।
ଚଣ୍ଡିଆ।
ହଁ, ଆସ।
ଚଣ୍ଡିଆ, ଭଲରେ କହୁଛି, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଦିଅ, ଦିଅ।
ତମେ ପୂଜା ସାରିକିରି ଘରକୁ ଯିବ କଲେ ମୁଁ ତମ ପାଖେ ଯାଇ ପହଞ୍ଚିଯିବି।
କାଇଁ ବସିଗଲେ?
ସବୁଦିନ ପାଇଁ ଗ୍ରହଣ କରିବୁ।